ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ମିଳିବା ପରେ ଏବେ ଆରମ୍ଭ ହୋଇଛି ମାନସ ମନ୍ଥନ। ନିଜ ନିଜ ଦାୟିତ୍ୱକୁ କିଭଳି ତୁଲେଇବେ, ସମସ୍ୟାକୁ ସୁଧାରିବେ, ସେ ନେଇ ନିଜ ବିଭାଗ ସହ ଆଲୋଚନା ହୋଇଛି। ଫୋକସ୍ରେ ରହିଛି ମୁଖ୍ୟମନ୍ତ୍ରୀଙ୍କ 5T agenda.
ବରିଷ୍ଠ ଆଇପିଏସ୍କୁ ମିଳିଛି ଗୁରୁ ଦାୟିତ୍ୱ। ଏବେ କାର୍ଯ୍ୟଦକ୍ଷତା ଦେଖାଇବାର ସମୟ। ନିଜ ନିଜର ବିଭାଗର କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ନଜର ପକାଇବା କେଉଁ ଆଇପିଏସ୍ଙ୍କ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ। 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତି ଜେଲ୍ ବିଭାଗର ଏଡିଜି ଭାବେ ଦାୟିତ୍ୱ ନେଇଛନ୍ତି। ଜେଲ୍ରେ ଆଜୀବନ ସଜା କାଟୁଥିବା କଏଦୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ପ୍ରୟାସ କରିବ ଜେଲ୍ ବିଭାଗ। ଏଥିପାଇଁ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜେଲ୍ ଏଡିଜି ସତ୍ୟଜିତ ମହାନ୍ତି। ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱ ନେବା ପରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଆଗାମୀ ଯୋଜନାକୁ ନେଇ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଫୋକସ୍ରେ ମୁଖ୍ୟମନ୍ତ୍ରୀଙ୍କ 5T agenda. ନୂଆ ଟେକ୍ନୋଲୋଜିରେ କିଭଳି ମାମଲାର ସମାଧାନ କରିବ ପୋଲିସ, ଅପରାଧୀଙ୍କୁ କିଭଳି ଚିହ୍ନିବ, ତା ଉପରେ ପ୍ରାଧାନ୍ୟ ଦେଇଛନ୍ତି ପୋଲିସ କମିଶନର।
ଯେଉଁମାନେ ସଜା ପାଉଛନ୍ତି, ଯେଉଁମାନେ ଲାଇଫ୍ କନଭିକ୍ଟ ବା ଯେଉଁମାନେ କନଭିକ୍ସନ୍ ପାଉଛନ୍ତି 5 ବର୍ଷ, 7 ବର୍ଷ, ସେମାନେ କ'ଣ କରୁଛନ୍ତି? ସେମାନେ ସଜା କଲା ପରେ ମଧ୍ୟ ସେମାନେ ସମାଜକୁ ଆସୁଛନ୍ତି, ମୁଖ୍ୟ ସ୍ରୋତରେ ମିଶୁଛନ୍ତି। ତାକୁ କିପରି ଭାବରେ ମେନ୍ ଷ୍ଟ୍ରିମିଂ କରିହେବ ବା ମୁଖ୍ୟ ସ୍ରୋତକୁ ଆଣିହେବ, ସେଇଥିଲାଗି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଜେଲ୍ ଅଥରିଟି ମାନେ ବିଭିନ୍ନ ଜାଗାରେ ନେଇଛନ୍ତି ସାରା ଭାରତରେ, ଆମର ଏଠି ମଧ୍ୟ ନିଆଯାଉଛି।
ଆପଣ ଏଫଆଇଆର୍ଟି ପଞ୍ଜୀକୃତ କରୁଛନ୍ତି, କଲା ପରେ ଆପଣ ଗୋଟେ SMS ପାଇବା ଦରକାର ଯେ ଆପଣଙ୍କ ଏଫଆଇଆର୍ଟି ପଞ୍ଜୀକୃତ ହେଲା ଏବଂ କିଏ ତାର ତଦନ୍ତକାରୀ ଅଫିସର। ଯେତେବେଳେ ମୁଁ ତଦନ୍ତ ସାରିକି ଏଫଆଇଆର୍ଟିକୁ କୋର୍ଟକୁ ପଠାଇବି, ଚାର୍ଜସିଟ୍ କୋର୍ଟକୁ ପଠାଇବି, ଆପଣଙ୍କୁ ଜଣାଇଦେବା ଦରକାର ଯେ କେସ୍ଟିକୁ ମୁଁ ଚାର୍ଜସିଟ୍ କଲି। ତେଣୁ ଇଏ ହେଉଛି ଯେ ଟେକ୍ନୋଲୋଜି ବ୍ୟବହାର କରି ପୁଲିସ ସେବାକୁ କେମିତି ଆପଣଙ୍କ ପାଖରେ ପହଞ୍ଚାଇ ପାରିବା।
ସେପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ନେଇଛନ୍ତି ଆଶିଷ ସିଂ। ପୂର୍ବରୁ ସେ ଦକ୍ଷିଣାଞ୍ଚଳ ଓ ଏସ୍ଟିଏଫ୍ର ଡିଆଇଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବେ ତାଙ୍କର ଫୋକସ୍ରେ ମୁଖ୍ୟମନ୍ତ୍ରୀଙ୍କ 5T agenda. ସେହିପରି ମାଲକାନଗିରିର ନୂଆ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ହୃଷିକେଶ ଡି ଖିଲାରୀ। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ମାଓ ମୁକାବିଲାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଅଞ୍ଚଳ ରେଞ୍ଜରେ ପୁରୀ ଗୋଟେ ଇଣ୍ଟିଗ୍ରାଲ ଡିଷ୍ଟ୍ରିକ୍ଟ ଅଛି और ଏବେ ଯେଉଁ ସରକାର ଯେଉଁ ଜଗନ୍ନାଥର ଇଚ୍ଛାରେ ଗୋଟେ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ମୁଁ ଶୁଣିବାକୁ ପାଇଛି ହେଉଛି, ତା ପାଇଁ ପୋଲିସର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲୋକମାନଙ୍କ, ଟୁରିଷ୍ଟ ମାନଙ୍କ, ପିଲଗ୍ରିମ୍ ମାନଙ୍କ ସୁବିଧା କେମିତି ଯୋଗାଇ ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆବସୋଲ୍ୟୁଟଲି କଣ୍ଟ୍ରୋଲରେ କେମିତି ରଖିହେବ।
ମାଲକାନଗିରିର ଆରକ୍ଷୀ ଅଧୀକ୍ଷକ ଭାବେ ନିଶ୍ଚିତ ମୋ ପାଇଁ ବଡ଼ ଦାୟିତ୍ୱ ଅଛି, ଲେକିନ ଆମେ ଚେଷ୍ଟା କରିବୁ କି ଯେଉଁଥିରେ ଆମର ଆଣ୍ଟି ନକ୍ସଲାଇଟ୍ ଆଉ ଆଣ୍ଟି ନାର୍କୋଟିକ୍ସ ଅପରେସନ୍ ଏଠି ଚାଲିଥିଲା, ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ତା ଭିତରେ ଆମେ ବିଏସ୍ଏଫ୍, ଏସ୍ଓଜି ଆଉ ଡିଭିଏଫ୍ ମିଶିକି କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ।
ଲୋକାଭିମୁଖୀ ହୋଇ କାମ କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ଆଉ ଏବେ ସମସ୍ତଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ 5T ଫର୍ମୁଲାକୁ ନେଇ ଆଗକୁ ବଢ଼ିବା। କଟକରୁ ବିଭୂତି ସାହୁ, ମାଲକାନଗିରିରୁ ପ୍ରସାଦ ନାୟକ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।